ଗୁମୁରି ଗୁମୁରି କାନ୍ଦୁଛି ଗୁମୁଡୁମାହା, କହୁଛି ଅନେକ ରହସ୍ୟ, କହୁଛି ସେଦିନର ଛାତିଥରା କାହାଣୀ। ଆଜି ବି ମନେ ପଡ଼ିଲେ ଲୁମ ଟାଙ୍କୁରି ଯାଏ, କେମିତି ଚାଲିଯାଇଥିଲା ନିରୀହଙ୍କ ଜୀବନ, ରକ୍ତରେ ଭିଜିଥିଲା ପୁରା ଅଞ୍ଚଳ। ସେ ଦୃଶ୍ୟ ଏବେ ବି ଆଖିରେ ନାଚୁଛି। ସେ ଦୃଶ୍ୟ ମନେ ପଡ଼ିଗଲେ ଛାତି ଥରି ଯାଉଛି। ହଁ ଆଜ୍ଞା, ଆଜି ବି ଗୁମୁରି ଗୁମୁରି କାନ୍ଦୁଛି ଗୁମୁଡୁମାହା। ଗୁଳିକାଣ୍ଡକୁ ପୁରିଲା 9 ବର୍ଷ, ତଥାପି ଛାତିରୁ ଲିଭିନି ସେ କଳା ଦାଗ। ଆଜି ବି ମନେ ପଡ଼େ ସେ ଛାତିଥରା ଘଟଣା। ଆଜି ବି ରକ୍ତରେ ନାଲି ହୋଇଛି ସେହି ରାସ୍ତା। 5 ନିରୀହଙ୍କର ଛଟପଟରେ ଚାଲିଯାଇଥିଲା ଜୀବନ। ହଁ ଦର୍ଶକ ବନ୍ଧୁ, ଏସଓଜି ଯବାନଙ୍କ ଗୁଳିରେ ଚାଲିଯାଇଥିଲା 5 ନିରୀହ ଆଦିବାସୀଙ୍କ ଜୀବନ। ଆଜି ବି ନ୍ୟାୟ ପାଇବାରୁ ବଞ୍ଚିତ ଅଛନ୍ତି 5 ନିରୀହ ଆଦିବାସୀ ପରିବାର। 25 ବର୍ଷର ପୂର୍ବ ରାଜ୍ୟ ସରକାର ପୀଡ଼ିତ ପରିବାରକୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ଏବେ ବି ଗୁମୁରି ଗୁମୁରି କାନ୍ଦୁଛି ଗୁମୁଡୁମାହା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ପରମ୍ପାଙ୍ଗା ପଞ୍ଚାୟତର ଗୁମୁଡୁମାହାରେ ପାଳନ ହୋଇଛି 5 ଶହୀଦଙ୍କ ଶ୍ରଦ୍ଧାଞ୍ଜଳି ଦିବସ। 2016 ମସିହା ଜୁଲାଇ 8 ତାରିଖ ଗୁମୁଡୁମାହା ଗ୍ରାମବାସୀଙ୍କ ପାଇଁ ସାଜିଥିଲା କାଳ ରାତି।
ମୁଁ ପ୍ରଥମେ ମୋର ଗଭୀରତମ ହୃଦୟର ଗଭୀରତମ ପ୍ରଦେଶରୁ ଯେଉଁମାନଙ୍କ ପାଇଁ ନ୍ୟାୟ ପାଇଁ ଲଢ଼େଇ କରୁଥିବା ମଣିଷ ହିସାବରେ ତାଙ୍କୁ ଆଜିର 9 ବର୍ଷ ପୂର୍ତ୍ତି 10 ବର୍ଷ ପ୍ରାରମ୍ଭରେ ଯେଉଁଭଳି ଅନ୍ଧାରୀ ମୂଲକରେ ଘଟିଯାଇଥିବା ଛାତିଥରା ଦୃଶ୍ୟ, ଆଜି ତାଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଞ୍ଜଳି ପ୍ରଥମେ ଜ୍ଞାପନ କରୁଛି। ଏବଂ ସେତେବେଳେ ଯେଉଁ ଲଢ଼େଇ ଆରମ୍ଭ ହୋଇଥିଲା ଏ ଅଞ୍ଚଳର ଏବଂ ନ୍ୟାୟ ପାଇଁ, ଯେଉଁ ପରିବାରରୁ ମରିଗଲେ, ଯେଉଁ ପରିବାରର ପାଞ୍ଚ ପାଞ୍ଚଟା ଛୋଟ ଛୁଆ ମଧ୍ୟ, ଏବଂ ତା ପାଇଁ ତଦନ୍ତ କମିଶନ ବସିଲା। ତଦନ୍ତ କମିଶନର ରିପୋର୍ଟ ସାର୍ବଜନୀନ ହେଉ, ଲୋକଙ୍କୁ ପ୍ରକାଶ କରାଯାଉ ଏବଂ ଦୋଷୀ ଦଣ୍ଡ ପାଉ।
ମନରେଗା ଟଙ୍କା ଉଠାଇ ବାଲିଗୁଡ଼ାରୁ ନିଜ ଘରକୁ ଅଟୋ ଯୋଗେ ଆସୁଥିଲେ 22 ଜଣ। ଫେରୁ ଫେରୁ ରାତି ହୋଇଯାଇଥିଲା ପ୍ରାୟ 8:30। ଆଉ ସେତିକି ବେଳେ ମାଟି କାଦୁଅର ଏକ ଛୋଟ କଲଭର୍ଟରେ ଫସି ଯାଇଥିଲା ଅଟୋ। ମହିଳାମାନଙ୍କୁ ଅଟୋରୁ ଓହ୍ଲାଇବା ନିମନ୍ତେ କହି ପୁରୁଷମାନେ ଅଟୋକୁ କାଦୁଅରୁ ବାହାର କରି ବସିବା ବେଳେ ହଠାତ୍ ଏସଓଜି ଯବାନଙ୍କ ବନ୍ଧୁକରୁ ଫୁଟିଥିଲା ଗୁଳି। ଗୁଳି ମାଡ଼ରେ 6 ମାସର ଶିଶୁ ସମେତ 4 ନିରୀହ ଆଦିବାସୀଙ୍କ ଜୀବନ ଚାଲିଯାଇଥିଲା, ଆଉ 7 ଜଣ ଆହତ ହୋଇଥିଲେ। ତତ୍କାଳୀନ ଜିଲ୍ଲା ଜଜ୍ ଆଜମଲଙ୍କ ଅଧ୍ୟକ୍ଷତାରେ ତଦନ୍ତ କରି 104 ସଂଖ୍ୟା ବିଶିଷ୍ଟ ତଦନ୍ତ ରିପୋର୍ଟ 2017 ମସିହାରେ ରାଜ୍ୟ ସରକାରଙ୍କୁ ଦେଇଥିଲେ। ଦେଖୁ ଦେଖୁ 9 ବର୍ଷ ବିତିଗଲା, ଆଜି ପର୍ଯ୍ୟନ୍ତ ରିପୋର୍ଟ ସାର୍ବଜନୀନ ହେଲା ନାହିଁ। 2016 ମସିହାଠାରୁ ଆଜି ପର୍ଯ୍ୟନ୍ତ ଗୁମୁଡୁମାହା ଗ୍ରାମବାସୀମାନେ ଜୁଲାଇ 8 ତାରିଖରେ ଶହୀଦଙ୍କ ଆତ୍ମାର ଶାନ୍ତି ପାଇଁ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରୁଛନ୍ତି, ଆଉ ଆଗକୁ ମଧ୍ୟ ପାଳନ କରିବେ ବୋଲି କହିଛନ୍ତି ଗ୍ରାମବାସୀ।
ଏଇଟା ଆମର ବାପା କୁକାଲା ଦିଗାଲ ସହିତ 5 ଜଣ ଗିହେଶ ଦିଗାଲ ଶିଶୁ, ଛୋଟିଆ ଶିଶୁଟିଏ, ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଆଜ୍ଞା। ତାର ନ୍ୟାୟ ତ ଅନ୍ତତଃ ନ୍ୟାୟ ତ ଦରକାର ଆଜ୍ଞା। ନ୍ୟାୟ କିଛି ମିଳିପାରେ ନାହିଁ। ଆମକୁ ନ୍ୟାୟ ନଦେଲେ ଆମେ ଏଭଳିଆ କେମିତି ଆମେ ରହିପାରିବୁ? ନ୍ୟାୟ ତ ନିହାତି, ସମ୍ବିଧାନ ବି ନ୍ୟାୟ ଦେବା ପାଇଁ ପ୍ରସ୍ତୁତ କରୁଛନ୍ତି, ସରକାର ବି କହୁଛନ୍ତି ନ୍ୟାୟ ଦେବା ପାଇଁ, କିନ୍ତୁ ଆମକୁ କାହିଁକି ନ୍ୟାୟ ମିଳୁନାହିଁ? ନ୍ୟାୟ ମିଳିବା ଦରକାର।
ବାଲିଗୁଡ଼ାରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।